ଆସୁ। ମୁଁ ଆଗେ ଠିଆ।
ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ଭଲ ଅଛି। ଆଜି ହେଲା ଶନିବାର। ଶନିବାର ଭିଡ଼ିଓ ଏବେ 6ଟା। ପୁଅ ଟାଟା କରୁଛି, ମୁଁ ତାକୁ ସେଇଠି କହୁଛି ଯେ ଟାଟା କର। ଆଉ ଗୁନୁର ହେଲା ଆଜି ହେଲା ଶନିବାର, ଯେହେତୁ ଧଳା ଧଳା ପିନ୍ଧିକି ଯିବ। ଏଠି ନମସ୍କାର କରୁଛି ଆପଣମାନଙ୍କୁ ଆଉ ସମସ୍ତେ ଆଶୀର୍ବାଦ କରନ୍ତୁ ତାକୁ, ଭଲ ମଣିଷଟିଏ ହଉ। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ କହି ରହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ କ୍ଲିକ୍ କରିବେ। ମୋର ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିପାରିବ। ଆଉ ଦେଖୁ ଦେଖୁ ଗୋଟେ ଲାଇକ୍ କରିବେ। ଯେହେତୁ ଧଳା ଆଜି ସବୁ ପିନ୍ଧିବ, ମୁଁ ତାକୁ ଏଠି ଲଙ୍ଗୁ ହେଇଛି ବୋଲି ମୋ ସାମ୍ନାରେ ମୁଁ ତାର ବସିଛି। କହୁଛି ମା ମୋର ଲଙ୍ଗୁ ଫଟୋ ଛାଡ଼େ ନା। ମୁଁ ସେଥିପାଇଁ କହୁଛି ମୁଁ ସାମ୍ନାରେ ଠିଆ ହେଇଯା, ତାପରେ ଲଙ୍ଗୁ ଫଙ୍ଗୁ ହେବନି। ସକାଳ 6ଟା, ମୁଁ ଗାଧୋଇ ପାଧୋଇ ଆସିଗଲିଣି। ଗାଧୋଇକି ଆସିକି ଠାକୁର ବି ପୂଜା ମାନେ ଅଧା ଅଧି ସରିଗଲାଣି। ଆଉ ଏବେ ଆସିଗଲି, ତାକୁ କ'ଣ ଖୁଆଇବି, ରେଡ଼ି କରିବି। ପ୍ୟାଣ୍ଟ ସାର୍ଟ ତ ସେ ପିନ୍ଧିପାରେନି, ଖୁଆଇବି ବି, ଖାଇବାକୁ ଖାଏ ମାନେ ଖୁଆଇବାକୁ ପଡ଼େ। ଆଉ ମୁଁ ଏଠି ତାକୁ ମଜା ଫଜା ଏମିତି ସବୁବେଳେ ସକାଳଟା ମୋର ଏମିତିରେ ହିଁ କଟେ, ବହୁତ ବ୍ୟସ୍ତତା ଭିତରେ କଟେ। କାହିଁକିନା ସିଏ ତ କିଛି ବି ମାନେ ହାତରେ କରିପାରିବ ନାହିଁ, କିଛି ବି କରିପାରିବ ନାହିଁ। ମୋତେ କିନ୍ତୁ ସବୁ କରିବାକୁ ପଡ଼ିବ। ଆଉ ଏଠି ତା'ର ଡ୍ରେସ୍ ପିନ୍ଧେଇ ଦେଉଛି, ଡ୍ରେସ୍ ପିନ୍ଧିବ ଆଉ ଖାଇବ, ଛତୁଆ ଖାଇବ। ଟିଫିନରେ ତା'ର ଆଜି ସୁଜି ଦେଇଛି, ସୁଜିର କ୍ଷୀରିଟା, ଯେଉଁ ସୁଜିର କ୍ଷୀରିଟା ସେ ହିଁ ନିଏ, କାହିଁକିନା ସେ ଆଉ କିଛି ଜଲ୍ଦି ଖାଇପାରେନି ଟାଇମ୍ ଭିତରେ, ସେଥିପାଇଁ ସୁଜିର କ୍ଷୀରିଟା ହିଁ ନେଇଛି। ଆଉ ତା ବାବା ତ ଶୋଇଛନ୍ତି। ଆଉ ଏମିତି ଗାଡ଼ି ଆସିବା ଟାଇମ୍ ହେଇଗଲାଣି। ଆଉ ମୁଁ ତାକୁ କହୁଛି ଜଲ୍ଦି ଜଲ୍ଦି ଖା। ଏମିତି ମାନେ ତା ସାଙ୍ଗରେ ସକାଳ ଟାଇମ୍ଟା ରଡ଼ି ରଡ଼ିକିରି ମୋର ଦିନ ଯାଏ। ସକାଳ ଏମିତି ତା ସହିତ ରଡ଼ି ରଡ଼ିକିରି ମୋର ମାନେ ଯାଏ। ଆଉ ସେ ଗଲା ପରେ ପୁରା ମୁଁ ଯାଏ ରିଲାକ୍ସ ହେଇ ଠାକୁର ପୂଜା ଆଉ ଯାହା କାମ ଥାଏ କରେ। ଆଉ ସେ ନ ଯିବା ଯାଏ ପୁରା ବିରକ୍ତ ଲାଗେ, ମାନେ କାହିଁକି ନା ତା ସାଙ୍ଗେ ରଡ଼ି କରିବାକୁ ପଡ଼େ, ଖାଇବ ଖାଇବ ବୋଲି। ଟିକେ ପାଣି ମାନେ ଅଧ ଗିନା ପାଣିରେ ସେ ଗୋଟେ ଚାମଚ ଗୋଳା ହେବ ଛତୁଆ ଆଉ ଅମୁଲ ଟିକେ ଗୋଳା ହେବ, ଏତିକି ହିଁ ଖାଇକି ଯିବ। ମାନେ ସକାଳୁ ଖାଇବାକୁ ଭଲ ପାଏନି। ଆଉ ସେଥିରେ ପୁଣି ଅଧା ଛାଡ଼ିବ, ଅଧା ଫୋପାଡ଼ିବ ଏମିତି। ଆଉ ମୋର ମୁଁ ଉଠିକି ମାନେ ତ ଗାଧେଇବି, କାହିଁକିନା ନ ଗାଧେଇଲେ ମୋତେ ରୋଷେଇ ଘରକୁ ଯିବାର ନାହିଁ। ଆଉ ରୋଷେଇ ଘରକୁ ଗଲେ ସିନା ତା ପାଇଁ କରିବି ଯାହା ଟିଫିନ୍ ଫିଫିନ୍। ସେଥିପାଇଁ ମୋତେ ଆଗ ଗାଧେଇବାକୁ ପଡ଼େ। ଯେତେ ଯାହା କଲେ ମୁଁ ଆଗ ଓଳାଓଳି ସାରିବି, ଯେତେ ଯାହା କାମ ଥାଉ ପଛକେ ଆଗ ଗାଧେଇବାକୁ ପଡ଼େ। ଆଉ ମୁଁ ତାକୁ ଏଠି ଗପି ଗପିକିରି ଖୁଆଉଛି, କାହିଁକିନା ନ ଗପିଲେ ମାନେ ଖାଇବ ନାହିଁ, ଜମା ବି ଖାଇବନି। ଆଉ ତାକୁ ଆଡ଼ୁ ସାଡ଼ୁ ଗପିକି ଖୁଆଉଛି, କାହିଁକିନା ଖାଇସାରିବ, ଜବରଦସ୍ତି ଯଦି ଖୁଆଇଲି ଖାଇସାରିବ ତ ବାନ୍ତି କରିବ, ତାର ଏଇ ଅଭ୍ୟାସଟା ଅଛି। ସେଥିପାଇଁ ମୁଁ ତା ସବୁ ମାନେ ଗପି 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 ତାକୁ ସବୁ ଖୁଆଉଛି। ଶନିବାର ଆଜି ଗଲେ କେମିତି ବ୍ୟାୟାମ କରିବୁ, କେମିତି କ'ଣ କରିବୁ, ଏସବୁ ଗପି ଗପି ଖୁଆଉଛି। ଆଉ ସେ ଏଇଠି ଗପୁଛି। ମୋତେ ଏମିତି ସକାଳଟା ପୁରା ଗପି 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 ଗପି, କାହାର କ'ଣ କାମ ଥିବ ମୋର କିନ୍ତୁ ଗପି ଗପିକିରି ତା ସହିତ ଏମିତି ଯାଏ। ଆଉ ସୁଜିଟା ଥଣ୍ଡା କରିଦେଇକିରି ତାର, ମୁଁ ଆଜି ଯେହେତୁ ବହୁତ ବେଳାବେଳି ଉଠିଛି, 5ଟାରୁ ଉଠି ଯାଇଛି, ସେଥିପାଇଁ ମୁଁ ତା ସାଙ୍ଗେ ଗପି ଯେଉଁ ବେଳାବେଳି ଥଣ୍ଡା କରିଦେଇଛି, ଖାଇବାଟା ବି ଥଣ୍ଡା କରିଦେଇଛି। ତାପରେ ଏବେ ଯିବ, ତାର ବ୍ୟାଗରେ ଟିଫିନ୍ ରେଡ଼ି କରିବି, ବୋତଲରେ ପାଣି, କେତେଟା ବୋଟଲ ପାଣି ମାନେ ଫୋପାଡ଼ି ଦେଇ ଆସିଛି, କେତେଟା ବୋଟଲ ଫୋପାଡ଼ି ଦେବା ମନେ ରୁହେନି। ସେଥିପାଇଁ ତାକୁ ଏବେ ପାଣି ବୋତଲ ଦିଆହେଉଛି, କାହିଁକିନା ପାଣି ବୋତଲ ନେଲେ ସେ ତାର ଆଣିକି ଆସୁ କି ନ ଆସୁ ଫୋପାଡ଼ୁ, ବାଧିବନି। କିଣା ବୋଟଲ ଗୁରା ଏତେ 70-80 ଟଙ୍କା ଲେଖାଏଁ ଦିଆ କିଣା ହେବ, ତାକୁ ସବୁ ଛାଡ଼ି ଦେଇକିରି ନହେଲେ ପିଲା କିଏ ନେଇଗଲା, କେଉଁଠି ଫୋପାଡ଼ି ଦେଲା, ଏମିତି କରିକି ଆସିବ। ଆଉ ତାର ଏଠି ସେ ମାନେ ସ୍ୱେଟର୍ଟା ପିନ୍ଧିବାକୁ ସେ ମନା କରେ ଯେ ମୁଁ ପିନ୍ଧିବିନି, କିନ୍ତୁ ଯେଉଁ କୁହୁଡ଼ି ପଡ଼ୁଛି ନା, କୁହୁଡ଼ିଟା ପୁରା ଏତେ ଜୋରରେ ପଡ଼ୁଛି ମାନେ ମୁହଁକୁ ମୁହଁ ଦେଖାଯାଉନି। ଆଉ ପାଣି ବୋତଲ କହିବ ମୁଁ ପିନ୍ଧିବିନି, ଆଉ ଟୋପି ବି ପିନ୍ଧେନି। ତାର ଯେଉଁ କ୍ୟାପ୍ ଅଛି, 2ଟା କ୍ୟାପ୍ ଅଛି, ଜମା ବି ପିନ୍ଧିବନି, ତାର ଇଚ୍ଛା ହିଁ ନଥାଏ। ଆଉ ଏଠି କହୁଛି ଯେ ମୋ ମୁଣ୍ଡ ପୁରା ବାଡ଼େଇ ହେଇଯାଇଛି, କେଉଁଠି ମୁଣ୍ଡ ଦରଜ ଅଛି। ମୁଁ କହୁଛି ଯେ କେଉଁଠି ଦରଜ ହେଲା, କେଉଁଠି ବାଡ଼େଇ ହେଇଛି। ମୋତେ ସବୁ କଥା ସେ ଲୁଚାଏ, କାହିଁକିନା ମୁଁ ତାକୁ ମାରେ ବୋଲି ମୋତେ ସବୁ କଥା ଲୁଚାଏ। ଯେଉଁଠି ପଡ଼ିଲେ ବି କାନ୍ଦିଲେ ବି ସେ ଲୁଚେଇବ, କାହିଁକିନା ମୋତେ ସେ ବହୁତ ଡରେ, ବାବାକୁ ନୁହଁ, ମୋତେ ବହୁତ ଡରେ। ଏମିତି ବି ସବୁ କଥା ମୋତେ ଲୁଚାଏ। ଆଉ ମୁଣ୍ଡ ଟିକେ କୁଣ୍ଡେଇଦେଲି। ତାପରେ ତାକୁ ଏଠି ମାନେ ବସିବ ମାନେ ଗାଡ଼ି ଆସିବ ତ ଭଲ କଥା, ବସିବ ମାନେ ନିଦ ଆସିବ, ଆଉ ବସିବ ମାନେ ତାର ନିଦ ଆସିବ। ସେଥିପାଇଁ ମୁଁ ତାକୁ କହୁଛି ଚାଲ ତୋତେ ମୋବାଇଲ ଦେବି, ସେ ଘରେ ବସିକି ଦେଖିବୁ କି ଯାହା କରିବୁ, କାହିଁକିନା ବସିବ ମାନେ ନିଦ ଆସିଲେ ମାନେ ବିରକ୍ତ ଲାଗିବ। ଆଉ ଏଠି ବୁଟ୍ ଫୁଟ୍ ସବୁ ପିନ୍ଧା ପିନ୍ଧି। ଆଜି ହେଲା ଶନିବାର ବୋଲି ମୋର ବି ମନେ ନଥିଲା, ସିଏ ତ ସିଏ, ମୋର ବି ମନେ ନଥିଲା, କାହିଁକିନା ତାର ନଖ କଟା ହେଇନି। ଆଜି ଯଦି ସ୍କୁଲରେ ନଖ ଦେଖିବେ, ସେଥିପାଇଁ ଗୁରୁଜୀ ଗୁରୁମା ଯେମିତି ହେଲେ ଘରକୁ ଫୋନ୍ କରିବେ, କହିବେ, ଖରାପ ଲାଗିବ। ସେଥିପାଇଁ ମୁଁ ତାର ଏଠି ନଖ କାଟି ଦେଉଛି। ଗାଡ଼ି ଟାଇମ୍ ହେଇନି। ମୁଁ କହୁଛି, ଗୁନୁ ରହ, ତୋ ନଖ କାଟିଦେବି। ଦେଖନ୍ତୁ ମୋର କେମିତିଆ ମାନେ ଟାଇମ୍ ମୋର ପୁରା ତା ପଛକୁ ପଛ କେମିତି କାମ ଖଞ୍ଜା ହେଇଥିବ। ଚାଲନ୍ତୁ, ଗୁନୁ ଏବେ ରେଡ଼ି ହେଇଗଲା।
ମୋର ଏବେ ରେଡ଼ି। ଆଉ ଶନିବାର ଧଳା ଧଳା ପିନ୍ଧିଛି, ଧଳା ଧଳା ପିନ୍ଧିଛି। ହଉ ଯା, ସେ ଘରେ ବଇଥିବୁ, ଗାଡ଼ି ଏଠି ଆସିଲେ ମୋତେ ଡାକିବୁ, ମୁଁ ଠାକୁର ପୂଜା କରୁଛି। ହଁ ନେ, ହଉ ଯା, ଚାଲ ଚାଲନ୍ତୁ, ଠାକୁରଟାକୁ ପୂଜା କରିଦେବା। ଶନିବାର ବହୁତ ସାରା କାମ ଅଛି। ଗୋଟେ ପୂଜାଟା ନଖଟା କାଟିଲି, ନଖ କାଟି ନଥିଲା, ଆଜି ଦେଖିବେ ଯଦି ଚିଡ଼ିବେ।
ପୁଅକୁ ପଠେଇ ସାରି ଆସିଗଲି ଏବେ ମାନେ ଠାକୁରଙ୍କ ପୂଜା କରି ଆଉ ଉପମା ପାଇଁ ସବୁ କଟାକଟି କରି ରେଡ଼ି କରି ଥୋଇ ଦେଇକି ଆସିଲି, କାହିଁକିନା ମୋତେ ଶନିବାର ଦିନ ବହୁତ ସଫା କରିବା ଥାଏ। ଦେଖନ୍ତୁ କେତେ କୁହୁରି, ମୁହଁକୁ ମୁହଁ ଦେଖାଯାଉନି। ପୁଅ କିନ୍ତୁ ପଳେଇଲାଣି। ଦେଖନ୍ତୁ କେତେ କୁହୁରି, ବାହାରଟା କେତେ କୁହୁରି ଦେଖାଯାଉଛି। ଆଉ ମୋତେ ତ ବେଡ଼ସିଟ୍ ହେରିକା ମୁଁ ସବୁ ରାତିଠୁ ହିଁ ରଖିଦେଇଥିଲି, କାହିଁକିନା ଯାହା ସଫା ହେବ ରାତିଠୁ ରେଡ଼ି କରି ରଖିଦେଇଥାଏ, ସକାଳେ ନିଏ ତାକୁ ସଫା କରେ। ଆଉ କୁନୁର ତ ଏଇଠି ବହୁତ ସାରା ମାନେ ସ୍କୁଲ ଡ୍ରେସ୍, ଅଲଗା ସ୍କୁଲ ଡ୍ରେସ୍, ମାନେ ସେ ଗୋଟେ ପିନ୍ଧିକି ଯାଇଛି, ଧଳାଟା ପିନ୍ଧିକି ଯାଏ, ଆଜି ଯେଉଁ ନୀଳଟା ପିନ୍ଧିକି ଯାଏ, ଆଉ ସେଇଟା ହିଁ ସଫା କରିଦେଲି, କାହିଁକିନା ମୋତେ ଟାଇମ୍ ହେଉନି ସକାଳୁ, ମାନେ କେଉଁ ଦିନ ବି ଟାଇମ୍ ହୁଏ ହୁଏନି, ଏମିତି ହୁଏ। ସେଥିପାଇଁ ମାନେ ଧଳା ସାର୍ଟ ପ୍ୟାଣ୍ଟ ସବୁ ସଫା କରିଦେଲି। ଆଉ ସଫା କରିଦେଲି। ଆଜି ଯେଉଁ ଧଳାଟା ଶନିବାର ପିନ୍ଧିକି ଯାଇଛି, ସେଇଟା ଆସିଲା ପରେ 4ଟା ବେଳକୁ ହିଁ ସଫାସଫି ହେବ। ଆଉ ସେଥିପାଇଁ ଏଠି ସବୁ ତାର ଡ୍ରେସ୍ ପତ୍ର ସବୁ ସଫାସଫି କରିଦେଉଛି। ଆଉ ବେଡ଼ସିଟ୍ ବି ମାନେ ସଫା କରିଦେଇଛି, କାହିଁକିନା ବହୁତ ଦିନ ହେଲା ବେଡ଼ସିଟ୍ ସଫା ହେଇନଥିଲା, ତାକୁ ବି ସଫା କରିଦେଲି। ଆଉ ସବୁ ମୁଁ ତ ପ୍ରାୟ ଦିନ, ବହୁତ ଦିନ ମାନେ ପୁଣି ମାନେ ନିଜ ହାତରେ ହିଁ ସଫା କରେ, କାହିଁକିନା ମୋତେ ହାତରେ ସଫା କଲେ ମୋ ଶିର ଦୁଇଟା ପୁରା ଇଏ ହେଇଯାଉଛି। ଏବେ କ'ଣ ପାଇଁ ଶୀତରେ କି କ'ଣ ପାଇଁ ମୁଁ ଜାଣିନି, ହେଲେ ବି କରିବାକୁ ତ ପଡ଼ିବ, ଆଉ କ'ଣ କରିବା? ଜୀବନ ତ ଏଇଆ, ଏମିତି ହିଁ ଭାଗ୍ୟ, ଆଉ ନ କଲେ କେମିତି କ'ଣ କରିବା? ସବୁ ନେଇକି ଚଳିବାକୁ ପଡ଼ିବ। ଆଉ ସେଇଠି ମୁଁ ଭାବେ ଦିନେ ଦିନେ ମୋତେ ସକାଳୁ ଟୋଟାଲ୍ ବି ଉଠିବାକୁ ଇଚ୍ଛା ହୁଏନି, ହେଲେ ବି କ'ଣ କରିବି? ଯେଉଁଟା ତ କାମ ସେଇଟା ତ କରିବାକୁ ପଡ଼ିବ। ଆଉ ମୋ ପାଇଁ ତ କେହି କାମ କରିବେନି, ମୋତେ ବି କାମ କରିବାକୁ ପଡ଼ିବ। ଆଉ ସେଇ ମୁଁ ସେଥିପାଇଁ ଘରକୁ ପ୍ରାୟ ଯିବାକୁ ଭଲ ପାଏନି, କାହିଁକିନା ଏଠି ଗୋଟେ ଅଭ୍ୟାସ ହେଇଯାଇଛି, କାମ କରୁଛି କରୁଛି, ଘରକୁ ଗଲା ପରେ ସେଠି କିଛି କରିବିନି। ଆଉ ଯେତେବେଳେ ଏଠିକି ଆସି ବହୁତ କଷ୍ଟ ହୁଏ। ଆଉ ଏଠି ଆସିକିରି ଚୁଡ଼ାର ସନ୍ତୁଳାଟା କାଟିକି ରଖିଦେଇ ଯାଇଥିଲି, ପରିବାପତ୍ର ସବୁ ଚୁଡ଼ା ସନ୍ତୁଳା ବନେଇଦେଲି। ଚାଲନ୍ତୁ ଯିବା ଏବେ ମନ୍ଦିର ବାହାରି ଯିବି, ଚାଲନ୍ତୁ।
ଟାଇମ୍ ଏବେ 9:30। 9ଟା ହେଲେ ମନ୍ଦିର ନନା ଆସିନାହାନ୍ତି, ମନ୍ଦିର ଯିବ ବୋଲି। ଇଏ ଜଣେ ସୁସ୍ଥି ଲୋକ, ଇଏ ତାଙ୍କର ଶୋଇଛନ୍ତି। ସକାଳୁ ଦୌଡ଼ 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 ମୋ ଗୋଡ଼ କ'ଣ ହେଇଗଲାଣି ପୁରା ଏତେ, ମାନେ ଚାଲିବି। ସକାଳୁ ଉଠିଲି ମୁଁ, ଆଜି ଉଠିଲି 5ଟାରୁ, 5ଟାରୁ ଉଠିଲି। ନିଦ କ'ଣ ପାଇଁ ଭାଙ୍ଗିଗଲା, ଆଉ ନିଦ ହେଲାନି, ଉଠିଯିବି। ଆଉ ଉଠିଲି, ଘର ଫର ଓଳେଇ, ଦାଣ୍ଡ ଓଳେଇ, ଫୁଲ ତୋଳି, କାମ ସାରି ଗଲି ଗାଧେଇ। ଗାଧେଇ ଆସିଲି, ପୁଅ ପାଇଁ ସୁଜି କଲି, ସେ ତାକୁ ଗାଧେଇ ଝାଡ଼ା ବସିଲା, ସେ ତା କାମ ସାରି ତାକୁ ପଠେଇଦେଲି। ତା କାମ ସରିଲା ବେଳକୁ ଲୁଗାପଟା ଆଜି ବେଡ଼ସିଟ୍ ଏମିତି ହେଇକି ବହେ ଲୁଗାପଟା ଥିଲା, ତାକୁ ସଫାସଫି କଲି। ତାକୁ ସଫାସଫି କରି ଆପଣମାନେ ଦେଖିଥିବେ ଛାତ ଉପରେ କେତେ ମାନେ ଏଇ ହାତରେ ସଫା କଲା। ଆଉ ଏଇ ହାତ ଯେଉଁ ଶିରଟା, ଏଇ ଯେଉଁ ଶିର ଚୁଡ଼ି ତଳକୁ ପୁରା ଏମିତି ପୁରା ମୋଟା ହେଇକି ଯେମିତି ଉଠିଗଲା, ପୁରା ପୁରା ଏତେ ଟାଣ ପୁରା ଲାଗିଲା। ଏଇ ହାତ ନରମ, ଏଇ ହାତ ଇଏ, ମାନେ ସବୁ ସଫା କରିକି ସକାଳୁ ସକାଳୁ ସିଏ ଗଲା। ସିଏ ଗଲା ପରେ ଆହୁରି ଅଛି, ପୁଅ ଆଇଲେ ତାର ଶନିବାର ଯେହେତୁ ସୁଟ ଫୁଟ ସଫା ହେବ, କାହିଁକିନା କାଲି ଶୁଖି ପାରିବନି, ଆଉ ସେ ମୋଟା ଇଏଟା ଶୁଖିବନି, ସେଥିପାଇଁ ଆଜି ସଫାସଫି ହେବ। ଗଲା ସିଏ ଗଲା। ତାପରେ ଗଲି ଠାକୁର ପୂଜା କରି କାମ ସାରି ମୁଁ ନିଜେ ଟିକେ ଚା ପିଇଲି। ପିଇ ସାରିକି ଚୁଡ଼ା ଉପମା କଲି, ଚୁଡ଼ା ଉପମା କରି ଥୋଇଲି। ଏବେ ଏକା ମନ୍ଦିର ଲୁଗାପଟା ବାହାର କରିବି, ମନ୍ଦିର ଯିବି। ମୋତେ କୁହନ୍ତି, ତୁ ଚାଲୁଥିଲୁ କାହିଁ, ଦୌଡ଼ୁଥିଲୁ କାହିଁ, ଚାଲୁନୁ? ମୁଁ ଚାଲିଥିଲେ ଏତେ କାମ କରିଥାନ୍ତି? ଦୌଡ଼ିକି କରୁଥିଲି କରିପାରୁଛି, ଚାଲିକି କ'ଣ କରିନଥାନ୍ତି? ଲୁଗାଟା ବାହାର କରିଦିଏ। ଟାଟା। ହଁ, ଇଏ ଘରେ ରହିକି ମୁଁ ଏକା ଏକା ଇଏ ମନ୍ଦିର। ମୁଁ ଯେଉଁ ନାଜ ମାରୁଛି। ଇଏ ଆକ୍ଚୁଆଲି ସିଏ ଯିବା କଥା, ମୁଁ ରହିବା କଥା ଘରେ, କିନ୍ତୁ ମୁଁ ଯିବି, ସିଏ ରହିବେ ଘରେ। ଏମିତିଆ ଲୋକ ମୋତେ ରାଗ ଚିଡ଼ୁଛି।
ଆଉ ତାହେଲେ ଛାଡ଼ି ଦେଇଛି ଚାଲେ।
ମୁଁ ଗୋଟେ ଧରି ଯିବାର।
ହଁ, ଛାଡ଼ି ଦେଇକି ଆସିବ।
ଗାଡ଼ି ନେଇଛି?
ନା, ଗାଡ଼ି ଚାଲି ଚାଲି।
ଚାଲି ଚାଲି ମୁଁ ତ ଗାଧେଇନି, ମୋ ଦେହ ଦ୍ୱାର ମୁଁ କାହିଁ ଯିବି?
ଆଉ ରଖିନି ଟିକେ କ୍ଷୀର ଫିର। ଯିବା। ହଁ, ମୁଁ କହୁଛି ଟିକେ, ସେ ଯାଆନ୍ତୁ, ଖାଲି ମୁଁ ଛାଡ଼ି ଦେଇକି ଆସିବି। ଯାଉ, ଯାଉନୁ, ଯାଉନୁ, ତୁ ତ ଯିବ ନାଇଁ, ଯାଅ। କ'ଣ ଗୋଟେ ଭୁଲିଗଲା ଭଳିଆ ଲାଗୁଛି ମୋତେ। ହଉ ଆସ, ନା କିଛି ଭୁଲିନି, ଯା।
ମନ୍ଦିରରୁ ଆସି କାମରେ ଲାଗିଯିବା, କାହିଁକିନା ମନ୍ଦିରରୁ ଆସିଗଲାଣି। ଏବେ ଭେଣ୍ଡି ଭାଜୁଛି। ଯେମିତି କହିଛି, ପରିବା ଏତେ ଆଭେଲେବୁଲ୍, ମାନେ ଏତେ ଥୁଆ ହେଇଛି, ମାନେ ମୋତେ ଚିଡ଼ି ମାଡ଼ୁଛି, ଦିନେ ଦିନେ ବିରକ୍ତ ଲାଗୁଛି। ଦେଖିଲେ, ଭେଣ୍ଡି ଭାଜିଲି। ଭେଣ୍ଡି ପରେ ଏଠି କଲରା ଖାଲି ସବୁ ଭାଜୁଛି, କାହିଁକିନା କେହି କଲରା ଖାଇବେନି ନା କେହି ଭେଣ୍ଡି ଖାଇବେନି। ଖାଇବା ଭିତରେ ବୋଉ ମୁଁ ଭେଣ୍ଡି ଖାଇବୁ ଆଉ କଲରା ହେଲା ବାପା ଖାଇବେ। ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ, ମାନେ ଯେତିକି ଥିଲା ସବୁ ଭାଜି ଦେଉଛି। ବିରକ୍ତ ଲାଗିଯାଉଛି। ଆଉ ଏଠି ବୋଉକୁ କହିଛି ଲାଉ କାଟିଦେବ। ଆଉ ଏଠି ଶାଗ ଭାଜୁଛି, କାହିଁକିନା ଶାଗ କଳମ ଶାଗ ଆସିଥିଲା, ସେଥିପାଇଁ ତାକୁ ବି ଭାଜୁଛି। ଲାଉ ରାଇ କରିବି, ମାଛ ତରକାରୀ କରିବି। ଆଉ ଏମିତି ହେଇ ହେଇ ମୋତେ ବିରକ୍ତ ଏତେ ଲାଗୁଛି, ମାନେ ଆଜି 1:30ରେ 1ରେ ରୋଷେଇ ସରିଗଲା। ଆଉ ଗୋଟେ ବେଡ଼ସିଟ୍ ଥିଲା, ଆଉ ଆସିଗଲି, ରୋଷେଇ ସାରିକି ଆସିଗଲି। ଏଠି ବି ଗୋଟେ ବେଡ଼ସିଟ୍ ଥିଲା, କାହିଁକିନା ଗୋଟେ ରଖିଥିଲୁ 2 ଜଣ ଯାକ କାଟିକି ନେବୁ ବୋଲି। ଆର ପ୍ରାଇସ୍ ହେଲା 250 ଟଙ୍କା। ଆକୁ ଆମେ ରଖିଥିଲୁ, 2ଟା ବେଡ଼ସିଟ୍ ହେବ ରଖିଥିଲୁ। ଦେଖିଲା ବେଳକୁ ବହୁତ ଦିନ ହେଲା ମନେ ନଥିଲା। ଆଉ ସେ କହିଲେ ଯେ ଏବେ କାଟିଦିଅ ଭାଉଜ, ମୁଁ ଏଇଠି କଟାକଟି କରିଦେଉଛି। ସିଏ ଗୋଟେ ନେବେ, ମୁଁ ଗୋଟେ ନେବି। ଚାଲନ୍ତୁ ଆମେ ରଖିଦିଅ, ତାପରେ ଆପଣଙ୍କ ସହିତ କଥା ହେବି।
ଏଇଟା ଧରୁନ, ଏଇଠି ଏଇଠି ଏ ଦାଗଟା ନୁହଁ, ଏଇଟା।
ଏଇଟା କେମିତି ଜାଣିବ? ଛୋଟ ବଡ଼ ପଡ଼ିଯିବ।
ଦେଖୁନ ତଳ ଛୋଟ ବଡ଼ ହେଇଗଲା।
ଧର ଧର, ଫାଷ୍ଟ ଆକୁ ଧର, ଫାଷ୍ଟ ଆକୁ ସମାନ କର। ଫାଷ୍ଟ ବୁଲି ଆକୁ ଭରିଦିଅ, ଆକୁ ଭରିଦିଅ, ଆକୁ ଭରିଦିଅ, ଆକୁ ସମାନ କର।
ମୁହଁ ତ ଅଂଶିରେ ତା ରହି, ଆଉ ପୁଣି ତାକୁ ଧରିଲେ କଣ ହବ?
ମୁହଁ ଅଂଶରେ ରହିବା କଥା ଏମିତି।
ଆକୁ ନ ମାରିଲେ ହବନି, ମୁହଁ ଓହ୍ଲୁଯିବ। ମୁଁ ତ ଏମିତି ଗୋଟେ ବାଲିଆ ତ
ଦିଅ କାଟ, ଯାହା ହଉଛି କାଟିବ।
ଦାଗ ହେଇଛି।
ହଁ, କାଟ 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 କାଟ, ମାରି ମାରି।
ତୁମେ ମଝି ଧର, ସାଡ଼ୁ ଧର। ଟାଇମ୍ ଏବେ 4ଟା। 4ଟାରେ ଖାଇ ପିଇ ସାରିଲା ପରେ ହିଁ ମୁଁ ଗଲି। ମୁଁ ଯେମିତି କହିଛି, 3ଟା ବାଜି ଯାଇଥିଲା ଖାଇ ପିଇ ସାରିଲା ବେଳକୁ। ଓଳା ଓଳି ଯେମିତି ଯାହା କରିବା କଥା କରିଦେଲି। ତାପରେ ପୁଅର ସ୍କୁଲ ଡ୍ରେସ୍, ଆଜି ଯେଉଁ ଶନିବାର ଧଳା ଡ୍ରେସ୍ ଥିଲା, ତାକୁ ସଫାସଫି କରିଦେଲି। ଆସିଗଲି ଟିକେ ଶୋଇ ବୋଲି। 4ଟା ବାଜିଲା। ମୁନୁର ବି ଟ୍ୟୁସନ୍ ଦିଦି ଆସିବେ, ସେ ପୁଣି ଟ୍ୟୁସନ୍ କରିବେ। ଆଉ ଲୁଗାପଟା ଏଠି ପଡ଼ିଛି, ସବୁ ଭଙ୍ଗା ଭଙ୍ଗି ହେଇନି। ଚାଲନ୍ତୁ ଯିବା, ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିବି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ଦେଖୁ ଦେଖୁ ଗୋଟେ ଲାଇକ୍ କରନ୍ତୁ। ପୁରା ଗୋଟେ 10 ମିନିଟ୍ର ଭିଡ଼ିଓ, ଗୋଟେ ଦିନର ମେହନତ, ବହୁତ କଷ୍ଟ। ଚାଲନ୍ତୁ ସମସ୍ତଙ୍କୁ ବାଇ ବାଇ, ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ବାଇ।